ରାଜ୍ୟ ସରକାର ଏବଂ ଆର୍ଏମ୍ଆର୍ସି ଭୁବନେଶ୍ୱର ମିଳିତ ସେରୋଲୋଜିକାଲ ସର୍ଭେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 5ଟି ସ୍ଥାନରେ କରାଯାଉଛି। ପୁରୀରେ ସେରୋ ସର୍ଭେ ସରିଯାଇଛି। ଏହାର ସବିଶେଷ ବିବରଣୀ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦ୍ୱିତୀୟରେ ଭୁବନେଶ୍ୱର ମହାନଗର ନିଗମରେ ଦୁଇଟି ପର୍ଯ୍ୟାୟରେ ସେରୋଲୋଜିକାଲ ସର୍ଭେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ସେରୋଲୋଜିକାଲ ସର୍ଭେ କରାସରିଛି। ଏହା ସହିତ 900 ବ୍ୟକ୍ତିଙ୍କର ନମୁନା ନେଇ ସେରୋ ସର୍ଭେ କରାଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ହେବ। ଏଥିରେ ହାଇ ରିସ୍କ ଗ୍ରୁପ୍ ଲୋକଙ୍କର କରାଯିବ। ଭୁବନେଶ୍ୱର ପରେ ଗଞ୍ଜାମ, ବଡ଼ମ୍ବା, ନରସିଂହପୁର ଏବଂ ଗଜପତିରେ ସେରୋଲୋଜିକାଲ ସର୍ଭେ କରାଯିବ।
ସରକାର ଏବଂ ଆର୍ଏମ୍ଆର୍ସି ଭୁବନେଶ୍ୱର ମିଳିତ ଭାବରେ ଓଡ଼ିଶାରେ ସିରୋ ସର୍ଭେ ଆରମ୍ଭ କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଆମେ 5ଟି ସ୍ଥାନରେ କରୁଛୁ। ଏହା ମଧ୍ୟରୁ ପୁରୀରେ ସିରୋ ସର୍ଭେ ସରିସାରିଛି। ଏହାର ସବିଶେଷ ବିବରଣୀ ମଧ୍ୟ ଆମେ ସରକାରଙ୍କୁ ଦେଇସାରିଛୁ। ଦ୍ୱିତୀୟ ସ୍ଥାନଟି ହେଉଛି ଆମର ଭୁବନେଶ୍ୱର ମହାନିଗମ। ଭୁବନେଶ୍ୱର ମହାନିଗମ ଆମେ ଦୁଇଟି ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କମ୍ୟୁନିଟି ସିରୋ ସର୍ଭେ କରିସାରିଲୁଣି, ଯେଉଁଥିରେ କି 900 ରାଣ୍ଡମଲି ସିଲେକ୍ଟେଡ୍ କମ୍ୟୁନିଟି ଇଣ୍ଡିଭିଜୁଆଲ୍ସ ମାନଙ୍କର ସିରୋଲୋଜିକାଲ ଟେଷ୍ଟ କରାଯାଇଛି। ଏଇ 900ଟି ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପ୍ର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି। ବଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏଇ ସପ୍ତାହ ମଧ୍ୟରେ ଆମେ ସାରିଦେବୁ ଏବଂ ସମସ୍ତଙ୍କର ଯେଉଁ ମିଳିତ ବିବରଣୀ ଆମେ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବୁ। ଭୁବନେଶ୍ୱର ପରେ ଆମେ ଗଞ୍ଜାମ, ବଡ଼ମ୍ବା, ନରସିଂହପୁର ଏବଂ ଗଜପତିରେ କରିବାର ପ୍ଲାନ୍ ରହିଛି। ଏଠାରେ ମୁଁ କହି ରଖେ, ଭୁବନେଶ୍ୱର ମହାନିଗମ ହେଉ ବା ଯେକୌଣସି ଜାଗାରେ ଆମେ ଏବେ କରୁଛୁ ସିରୋଲୋଜିକାଲ ଟେଷ୍ଟ, ଏଇ ସିରୋଲୋଜିକାଲ ଟେଷ୍ଟ ହେଉଛି 4 ସପ୍ତାହ ପୂର୍ବର ଇନଫେକ୍ସନ୍ ଷ୍ଟାଟସ୍କୁ ଜଣାଇଥାଏ। କାହିଁକି ନା ଭାଇରସ୍ ହେଉଛି ଗୋଟେ ଆଣ୍ଟିଜେନ୍ ଏବଂ ଯେତେବେଳେ ଆଣ୍ଟିଜେନ୍ ଶରୀରରେ ପ୍ରବେଶ କରେ, ଏହାର ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହୁଏ ବଡ଼ିରେ, ତାହା ଆଟଲିଷ୍ଟ 2ରୁ 4 ସପ୍ତାହ ନେଇଥାଏ। ତେଣୁ 4 ସପ୍ତାହ ପରେ ଆମେ ଫୁଲ୍ ଇମ୍ୟୁନ୍ ରେସ୍ପନ୍ସ ଦେଖିଥାଉ। ତେଣୁ ଆଜି ଆମେ ଯେଉଁ ସିରୋଲୋଜିକାଲ ଟେଷ୍ଟ ରିପୋର୍ଟ ପାଉଛୁ, ସେଇଟା କରେସ୍ପଣ୍ଡ କରୁଛି 4 ସପ୍ତାହ ପୂର୍ବର ଇନଫେକ୍ସନ୍ ଷ୍ଟାଟସ୍। ଏଥିପାଇଁ ଆମେ ସିରିଆଲ ସିରୋ ସର୍ଭେ ବା ପର୍ଯ୍ୟାୟକ୍ରମେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସିରୋ ସର୍ଭେ କରିବାର ଉଦ୍ଦେଶ୍ୟ ରଖିଛୁ।